ଆମମାନଙ୍କୁ ଦେଖିକିରି କେବେ କଳ୍ପନା କରିନଥିଲି ଯେ ଏତେ ସଂଖ୍ୟା କୋଟିଆ ଭଳିଆ ଜାଗାରେ ଆସିକିରି ପହଞ୍ଚିବେ ରଥଯାତ୍ରା ସମୟରେ। ଆଉ ସେମାନଙ୍କୁ ଭେଟିକିରି ଆମକୁ ବି ବହୁତ ଭଲ ଲାଗିଲା। ଲୋକେ ଯେଉଁମାନେ ଓଡ଼ିଶାର ସଂସ୍କୃତିର ସାଙ୍ଗରେ ଯୋଡ଼ି ହେଇଛନ୍ତି, ରଥଯାତ୍ରାରେ ସାମିଲ ହେଉଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆସିଥିଲେ। ପୁରୀ ରଥଯାତ୍ରା ତ ଦେଖିବାର ବାରମ୍ବାର ସୌଭାଗ୍ୟ ମହାପ୍ରଭୁ ଜଗନ୍ନାଥ ଦେଇଥିଲେ, କିନ୍ତୁ କୋଟିଆ ଭଳି ଗୋଟେ ଛୋଟ ଜାଗାରେ ସେମାନେ କେବେ ରାଜ୍ୟର କୌଣସି ମନ୍ତ୍ରୀଙ୍କୁ ରଥଯାତ୍ରା ସମୟରେ ଦେଖିନଥିଲେ। ଏବଂ କେବଳ ମୁଁ ନୁହଁ, ପାଞ୍ଚ ପାଞ୍ଚ ଜଣ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ସେ ଭିତରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ସାଂସଦ, ନବରଙ୍ଗପୁର ସାଂସଦ ବି ଥିଲେ, କୋରାପୁଟର ସାଂସଦ, ତାଙ୍କୁ ବି ମୁଁ ଡାକିଥିଲି, ସେ ଆସିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲା, କେବଳ କୋରାପୁଟ ଜିଲ୍ଲା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ମାନ୍ୟବର ବିଧାୟକମାନେ ବି ଆସିଥିଲେ। ସେଥିରେ ଦଳ ମତ ନିର୍ବିଶେଷରେ ପାଖାପାଖ ଅଞ୍ଚଳରୁ ସାମାଜିକ ସଂଗଠନ ମାନେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତିକୁ ଭଲ ପାଉଥିବା ଲୋକମାନେ ମଧ୍ୟ ଆସିଥିଲେ। ଭୁବନେଶ୍ୱରରୁ ମଧ୍ୟ କିଛି ସାମାଜିକ ସଂଗଠନ ସେମାନେ ମଧ୍ୟ ଆସିଥିଲେ। ତ ଲୋକ ଆମମାନଙ୍କୁ ଦେଖିକିରି କେବେ କଳ୍ପନା କରିନଥିଲେ ଯେ ଏତେ ସଂଖ୍ୟା କୋଟିଆ ଭଳିଆ ଜାଗାରେ ଆସିକିରି ପହଞ୍ଚିବେ ରଥଯାତ୍ରା ସମୟରେ। ଆଉ ସେମାନଙ୍କୁ ଭେଟିକିରି ଆମକୁ ବି ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କର ରଥ ଟାଣିଲୁ, ରାସ୍ତାକୁ ଝାଡ଼ୁରେ ସଫା କଲୁ, ଲୋକଙ୍କ ସାଙ୍ଗରେ କୀର୍ତ୍ତନ ମଧ୍ୟ କଲୁ ଏବଂ ଯେଉଁ ପାରମ୍ପରିକ କୁଇ ସମାଜର ମା ଭଉଣୀମାନେ ତାଙ୍କର ନୃତ୍ୟ ପରିବେଷଣ କରୁଥିଲେ, ତାଙ୍କର ସାଙ୍ଗେ ବି ତାଳରେ ତାଳ ଦେଇକରି ଏକାକାର ହେବା ପାଇଁ ଚେଷ୍ଟା କଲୁ। ସମସ୍ତଙ୍କ ସାଙ୍ଗେ ବସିକରି ସାମୂହିକ ପ୍ରସାଦ ସେବନ ମଧ୍ୟ କଲୁ। ସେଠିକାର ଯେଉଁମାନେ ଜନପ୍ରତିନିଧି ଅଛନ୍ତି ତୃଣମୂଳ ସ୍ତରର, ସେମାନଙ୍କର ସାଙ୍ଗରେ ମଧ୍ୟ ପଞ୍ଚାୟତ ଅଫିସରେ ବସିକରି ବିଭିନ୍ନ କଥାବାର୍ତ୍ତା କଲୁ। ସାଧାରଣ ଲୋକ ମଧ୍ୟ ବହୁତ ଅର୍ଜି ପିଟିସନ୍ ଆଣିକରି ତାଙ୍କର ଅଭିଯୋଗ ସବୁ ମଧ୍ୟ ଦେଲେ, ତାକୁ ମଧ୍ୟ ମୁଁ ସଂକଳନ କରିବି ନେଇକରି ଆସିଛି। ତେଣୁ ମୋତେ ଲାଗିଲା ଯେ ଲୋକେ ଯେଉଁମାନେ ଓଡ଼ିଶାର ସଂସ୍କୃତିର ସାଙ୍ଗରେ ଯୋଡ଼ି ହେଇଛନ୍ତି, ରଥଯାତ୍ରାରେ ସାମିଲ ହେଉଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆସିଥିଲେ। କେବଳ କୋଟିଆ ପଞ୍ଚାୟତ ନୁହଁ, କୋଟିଆ ପଞ୍ଚାୟତର ସବୁ ଗାଁ ନୁହଁ, କୋଟିଆ ବାହାରୁ ମଧ୍ୟ ବ୍ଲକରୁ ଏବଂ ଜିଲ୍ଲାରୁ ଭକ୍ତମାନେ ଆସିଥିଲେ। ତ ସେ ଭାବନା ଦେଖିକି ମୋତେ ମନେ ହେଲା ଯେ ମାନସିକ ସ୍ତରରେ ସମସ୍ତେ ଓଡ଼ିଶା ସାଙ୍ଗରେ ଅଛନ୍ତି। ହଁ, ସମସ୍ୟା ଅନେକ ଅଛି। ସେ ସମସ୍ୟା ଭିତରେ ଯେଉଁ OAV school ଅଛି, ସେଥିରେ ହଷ୍ଟେଲ କଥା ସେମାନେ ଦାବି କରୁଥିଲେ, ଅତି ଶୀଘ୍ର କରିବୁ ଆମେ। ହଷ୍ଟେଲରେ ଭୋଜନ ବ୍ୟବସ୍ଥା କଥା କହୁଥିଲେ, ସେଟା ବି କରିବୁ ଆମେ। ସେଠି ଦେଖିଲି ମୁଁ ପର୍ଯ୍ୟଟନର ବ୍ୟାପକ ପ୍ରକଳ୍ପ ହେଇପାରିବ ଏବଂ ଇଏ ପର୍ଯ୍ୟଟନ ଯଦି କୋଟିଆ ଏବଂ ଆଖପାଖ ଅଞ୍ଚଳରେ ପହଞ୍ଚେ, ବ୍ୟାପକ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେବ। ନିଯୁକ୍ତି ବହୁତ ବଡ଼ ସମସ୍ୟା ସେ ଅଞ୍ଚଳରେ। ସେଠି ଚାଷୀମାନେ ଅଛନ୍ତି, ଚମତ୍କାର ଚାଷ କରୁଛନ୍ତି, ମକା ଚାଷ କରୁଛନ୍ତି, ପରିବା ଚାଷ କରୁଛନ୍ତି। ତାର ମାର୍କେଟିଂ ବାବଦରେ ମଧ୍ୟ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ଯେମିତି ତାଙ୍କର ଚାଷର ଉପଯୁକ୍ତ ମୂଲ୍ୟ ସେମାନେ ପାଇବେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଆହୁରି ସେଠି ମଜବୁତ କରିବା ପାଇଁ ପଡ଼ିବ। ଗରିବ କଲ୍ୟାଣ ଯୋଜନାକୁ ତଳେ ପହଞ୍ଚାଇବା ପାଇଁ ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଆୟୁଷ୍ମାନ ଗୃହ ଯୋଜନାରେ ସମସ୍ତଙ୍କ ପାଇଁ ସେମାନେ ଆଶା କରିଛନ୍ତି ପକ୍କା ଘର ବୋଲିକିରି, ଏବଂ ପକ୍କା ଘର ଦେଉଛୁ ଆମେ, ସେଠି ବି ଦେବୁ। ଛୁଆମାନଙ୍କର ଶିକ୍ଷା କଥା କହୁଥିଲେ ଏବଂ ଗୁଣାତ୍ମକ ଶିକ୍ଷା, ସେଠି ହାଇସ୍କୁଲ ଅଛି କିନ୍ତୁ ତାକୁ +2ରେ ରୂପାନ୍ତରିତ କରିବା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ। ତେଣୁ ପ୍ରଥମ ଅନୁଭବ ବହୁତ ଭଲ ଅନୁଭବ। ଦଳମତ ନିର୍ବିଶେଷରେ ସମସ୍ତେ ଥିଲେ।
ଇଏ ପ୍ରସଙ୍ଗ ଓଡ଼ିଶା ସରକାରଙ୍କର ପ୍ରସଙ୍ଗ ନୁହଁ, ଏଇଟା ଓଡ଼ିଶାର ପ୍ରସଙ୍ଗ, ଓଡ଼ିଶାବାସୀଙ୍କର ପ୍ରସଙ୍ଗ ଏବଂ ଓଡ଼ିଶାର ରାଜନୀତିରେ ଥିବା ସମସ୍ତ ଦଳର ଏଇଟା ଦାୟିତ୍ୱ। ତେଣୁ ଚେଷ୍ଟା କରିବୁ ସମସ୍ତଙ୍କୁ ସାଙ୍ଗରେ ନେଇକରି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ମତାମତ ନେଇକରି, ସମସ୍ତଙ୍କ ମତାମତ ନେଇକରି ସ୍ୱଳ୍ପ ମିଆଦୀ ଯୋଜନା ବି ପ୍ରସ୍ତୁତ କରିବା ପାଇଁ ଯାଉଛୁ, ଦୀର୍ଘମିଆଦୀ ଯୋଜନା ମଧ୍ୟ ପ୍ରସ୍ତୁତ କରିବୁ। ଆଉ ଯେଉଁ ଆହ୍ୱାନ ଅଛି ଆମ ପାଖରେ ସୀମା ସେପଟରୁ ଅନ୍ୟ ରାଜ୍ୟରୁ, ତାକୁ ଆମେ ସଫଳତାର ସହିତ ମୁକାବିଲା ବି କରିବୁ, ସମାହିତ ମଧ୍ୟ କରିବୁ।